ଦୁଲୁକିବ ବାରବାଟୀ, ହେବ ହାଇଭୋଲଟେଜ୍ ମ୍ୟାଚ୍। ମୁହାଁମୁହିଁ ହେବେ ଭାରତ-ଇଂଲଣ୍ଡ। ଦହିବରା ଖାଇ ମ୍ୟାଚ୍ ଉପଭୋଗ କରିବେ ଫ୍ୟାନ୍ସ୍। ଆଉ କିଛି ଦିନର ଅପେକ୍ଷା, ଫେବୃଆରୀ 9 ତାରିଖରେ ବାରବାଟୀ ଷ୍ଟାଡିୟମରେ ଖେଳାଯିବ ଭାରତ ବନାମ ଇଂଲଣ୍ଡ ୱାନ୍ଡେ ସିରିଜ୍ର ଦ୍ୱିତୀୟ ମୁକାବିଲା। ଏଥିପାଇଁ ଅନୁଷ୍ଠିତ ହୋଇଛି ପ୍ରସ୍ତୁତି ବୈଠକ। ରାଜ୍ୟ କ୍ରୀଡ଼ା ବିଭାଗ ଏବଂ ଓଡ଼ିଶା କ୍ରିକେଟ ସଂଘ ମଧ୍ୟରେ ଏହି ବୈଠକରେ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ମ୍ୟାଚ୍ ପାଇଁ ଫେବୃଆରୀ 2 ତାରିଖରେ ଜୋମାଟୋ ଓ ପେଟିଏମ୍ରେ ଉପଲବ୍ଧ ହେବ 4000 ଅନଲାଇନ୍ ଟିକେଟ୍। ସେପରି 5 ଓ 6 ତାରିଖରେ 19ରୁ 20,000 ଅଫଲାଇନ୍ ଟିକେଟ୍ ଉପଲବ୍ଧ ହେବ ବୋଲି ସୂଚନା ଦେଇଛନ୍ତି କ୍ରୀଡ଼ାମନ୍ତ୍ରୀ। ଅଫଲାଇନ୍ ଟିକେଟ୍ ବିକ୍ରି ସମୟରେ ମହିଳାମାନଙ୍କ ପାଇଁ ସ୍ୱତନ୍ତ୍ର କାଉଣ୍ଟର ହେବ। ଚାରିଟି ବ୍ୟାରିକେଡ୍ ମାଧ୍ୟମରେ ଛଅଟି କାଉଣ୍ଟରରୁ ଟିକେଟ୍ କିଣିବେ ଫ୍ୟାନ୍। ଏଥିସହ ଉପର ତଳ ବାଲିଯାତ୍ରା ପଡ଼ିଆ ଓ ସତ୍ୟବ୍ରତ ଷ୍ଟାଡିୟମରେ ଖୋଲିବ ଫ୍ୟାନ୍ କ୍ଲବ, ଯେଉଁଠି ଖେଳର ମଜା ନେବା ସହ ଦହିବରା, ଆଳୁଦମ ଓ ଅନ୍ୟାନ୍ୟ ସୁସ୍ୱାଦୁ ଖାଦ୍ୟ ଖାଇପାରିବେ ଫ୍ୟାନ୍। ପ୍ରଥମ ଥର ପାଇଁ ଏଥର ରାଜ୍ୟକୁ ବିଭିନ୍ନ କ୍ଷେତ୍ରରେ ଗୌରବ ଆଣିଥିବା ବ୍ୟକ୍ତିଙ୍କୁ ନେଇ ଲିଜେଣ୍ଡାରୀ ବକ୍ସର ଆୟୋଜନ କରାଯାଇଛି।
ଗତଥର ହଟ୍ଟଗୋଳ ହେଇଥିଲା, ଗଣ୍ଡଗୋଳ ହେଇଥିଲା, ସେ କଥାକୁ କମ୍ କରିବା ପାଇଁ ଆମେ ବ୍ୟବସ୍ଥା କରୁଛୁ। ସେମାନଙ୍କ ପାଇଁ ପାନୀୟ ଜଳ, ତାଙ୍କର ଯଦି ଖରା ହେଉଥିବ ତା ଉପରେ ସେଡ଼୍ର ମଧ୍ୟ ବ୍ୟବସ୍ଥା କରାଯାଉଛି। ଡ୍ୟାସବୋର୍ଡ଼ ବି ଲାଗିବ, କେତେ ଟିକେଟ୍ ବିକ୍ରି ହେବା ପାଇଁ ଅଛି, କେତେ ଟିକେଟ୍ ଏତିକି ସମୟ ସୁଦ୍ଧା ବିକ୍ରି ହେଇଛି। ତା ସହିତ ଏଥର ବିଶେଷ କରି ଗୋଟେ ଲିଜେଣ୍ଡାରୀ ବକ୍ସ କରାଯାଉଛି, ଯେଉଁଥିରେ ଯେଉଁ ଓଡ଼ିଆମାନେ ଓଡ଼ିଶାକୁ ପ୍ରତିନିଧିତ୍ୱ କରିଛନ୍ତି ସର୍ବଭାରତୀୟ ସ୍ତରରେ ବା ବିଶ୍ୱ ସମୁଦାୟରେ, ଦ୍ରୋଣାଚାର୍ଯ୍ୟ ପୁରସ୍କାର, ଅନ୍ୟାନ୍ୟ ସମ୍ମାନଜନକ ପୁରସ୍କାର ପାଇଥିବା ବ୍ୟକ୍ତିବିଶେଷମାନଙ୍କୁ ଆମେ ସମ୍ମାନର ସହିତ ବସେଇକି ସମ୍ମାନିତ କରିବାର ବ୍ୟବସ୍ଥା କରାଯାଉଛି। ଅପର ଲୋୟର ବାଲିଯାତ୍ରା ପଡ଼ିଆରେ LED screen ଲଗାଯାଉଛି ଅନ୍ୟ ବାହାରର ଲୋକମାନେ ଦେଖିବା ପାଇଁ। ତା ସହିତ ଏଥର ପ୍ରଥମ ଥର କରିକି ସତ୍ୟବ୍ରତ ଷ୍ଟାଡିୟମରେ ମଧ୍ୟ ଆମେ LED screen ଲଗେଇବୁ। SSG group ଠାରୁ ଆରମ୍ଭ କରିକି କଟକର ଦହିବରା, ଆଳୁଦମ, ଚାଟ୍, ଏଇଭଳି ଯେଉଁ ଲୋକାଲ ଭେଣ୍ଡର୍ସ ରହିଲେ ତାଙ୍କର ଫୁଡ୍ କ୍ୱାଲିଟି ଟେଷ୍ଟ କରିବା, ଚେକ୍ କରିବା ସହିତ ଯେଉଁ ଫ୍ୟାନ୍ ପାର୍କ ଗୁଡ଼ାକ ରହିଲା, ସେଇ ଫ୍ୟାନ୍ ପାର୍କ ଗୁଡ଼ାକରେ ତାଙ୍କୁ ଆମେ କେମିତି ସରକାରୀ ସ୍ତରରୁ ବା ପ୍ରଶାସନିକ ସ୍ତରରୁ ବ୍ୟବସ୍ଥିତ କରିକି ତାଙ୍କୁ ବିକ୍ରିର ସୁବିଧା ସୁଯୋଗ ଦିଆଯାଇପାରିବ, ସେ ସମ୍ପର୍କରେ ମଧ୍ୟ ଆଲୋଚନା କରାଯାଇଛି। ଭଲ କ୍ୱାଲିଟିର ଖାଦ୍ୟ ମିଳୁ ଏବଂ ରିଜନେବଲ୍ ରେଟ୍ରେ ମିଳୁ, ସୁଲଭ ଦରରେ ମିଳୁ, ଏ କଥାକୁ ମଧ୍ୟ ଯେଉଁ ଭେଣ୍ଡର୍ସ ମାନେ ଅଛନ୍ତି ତାଙ୍କୁ ନିର୍ଦ୍ଦେଶ ଦିଆଯାଉଛି ଏବଂ ଫୁଡ୍ ଇନ୍ସପେକ୍ଟରମାନଙ୍କୁ ମଧ୍ୟ ସେଥିରେ ନିୟୋଜିତ କରାଯାଉଛି।
ମୋଟ 44,000 ଦର୍ଶକ ମ୍ୟାଚ୍ ଦେଖିବା ପାଇଁ ଷ୍ଟାଡିୟମକୁ ପ୍ରବେଶ କରିବେ। ଦର୍ଶକଙ୍କ ପାଇଁ ସମସ୍ତ ଗ୍ୟାଲେରୀରେ ସୁଲଭ ମୂଲ୍ୟରେ ସୁସ୍ୱାଦୁ ଖାଦ୍ୟ ଉପଲବ୍ଧ ହେବ। ଏହାଛଡ଼ା ଏଥର ଅଫଲାଇନ୍ ଟିକେଟ୍ କିଣୁଥିବା ଲୋକଙ୍କୁ ଗୋଟିଏ ଆଇଡିରେ ଦୁଇଟି ଟିକଟ ଦିଆଯିବ।
ଅଫଲାଇନରେ ଯେଉଁ ଲୋକମାନେ ରାତିରୁ ଆସିକି ରହୁଛନ୍ତି, ତାଙ୍କମାନଙ୍କୁ ଆମେ ନିବେଦନ କରିବୁ ଯେ ସେମାନେ ସକାଳୁ ଆସନ୍ତୁ, ରାତିରେ ନ ଆସିକି ସକାଳେ ଆସିଲେ ତ ବେଟର୍ ହେବ। ଯେଉଁମାନେ ବି ଲାଇନରେ ରହିବେ, ଜଣକା ତାଙ୍କ ID ଦେଖେଇକି ଗୋଟିଏ ଆଇଡ଼ିରେ ହିଁ 2ଟା ଟିକେଟ୍ ହିଁ ପାଇପାରିବେ।
ଏହାଛଡ଼ା କିପରି ସୁରୁଖୁରୁରେ ମ୍ୟାଚ୍ ଆୟୋଜିତ ହେବ ସେ ନେଇ ପୋଲିସ କମିଶନରଙ୍କ ସମେତ ଡିସିପି, ଅଗ୍ନିଶମ ଅଧିକାରୀ ଷ୍ଟାଡିୟମରେ ବୁଲି ସମୀକ୍ଷା କରିଛନ୍ତି। ସବୁ ଗ୍ୟାଲେରୀରେ ଦର୍ଶକ କିପରି ଶୃଙ୍ଖଳିତ ଭାବେ ଖେଳ ଉପଭୋଗ କରିବେ ଓ ଟ୍ରାଫିକ୍ ବ୍ୟବସ୍ଥା ନେଇ ବିସ୍ତୃତ ଭାବେ ଆଲୋଚନା କରାଯାଉଛି।
ବାରବାଟୀ ଷ୍ଟାଡିୟମରେ ହେବାକୁ ଯାଉଥିବା ଭାରତ-ଇଂଲଣ୍ଡ ମ୍ୟାଚ୍ ପାଇଁ ଏଠି ପ୍ରସ୍ତୁତି ଚାଲୁଛି। ଅର୍ଗାନାଇଜରମାନଙ୍କ ସାଙ୍ଗେ କଥା ହେଇକେ ଏବଂ ତାର ପୁରା କ୍ୟାପାସିଟି ଏବଂ ଆସୁଥିବା ଲୋକମାନଙ୍କୁ ଅନୁମାନ କରିକେ ଆମେ ଗୋଟେ ବ୍ୟାପକ ପୁଲିସ ଆରେଞ୍ଜମେଣ୍ଟ ତୈୟାର କରିକେ ଏଠି କାର୍ଯ୍ୟକାରୀ କରିବୁ।
ଆସନ୍ତା 7 ତାରିଖରେ ଉଭୟ ଟିମ୍ ଭୁବନେଶ୍ୱରରେ ପହଞ୍ଚି ମେଫେୟାର ହୋଟେଲରେ ରହିବେ। 8 ତାରିଖରେ ଉଭୟ ଦଳ ଦୁଇଟି ପର୍ଯ୍ୟାୟରେ ଆସି ବାରବାଟୀରେ ଅଭ୍ୟାସ କରିବେ। କଟକରୁ କ୍ୟାମେରା ପର୍ସନ ସୁବାସଙ୍କ ସହ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, OTV।